ସାଇରାମ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସହିତ ଜଡ଼ିତ ଥିବା ମୋର ଅନୁଭୂତିକୁ ମୁଁ ପ୍ରକାଶ କରିବାକୁ ସୁଯୋଗ ପାଇଥିବାରୁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି। ମୋ ଜୀବନର ଠାକୁର, କଳା ଠାକୁର କାଳିଆ କାହ୍ନୁ, ଜଗତର ନାଥ, ସିଏ ସମସ୍ତଙ୍କର ମନ କଥା ଜାଣିପାରନ୍ତି। 2017 ମସିହା କଥା, ଆମେ ସେତେବେଳେ ନୂଆ କରି ଭୁବନେଶ୍ୱର ଆସିଥାଉ। ପୁଅ ସେତେବେଳେ +2 ସାଇନ୍ସ ପଢ଼ୁଥାଏ ଆଇଟିଆର୍ରେ। ତା'ର ପ୍ରାୟ ସବୁଦିନ ସନ୍ଧ୍ୟା ହେଲେ ମୁଣ୍ଡ ବିନ୍ଧା ହୁଏ। ସବୁଦିନ ସନ୍ଧ୍ୟା ହେଲେ କହିବ, "ମାମା, ମୋ ମୁଣ୍ଡ ବିନ୍ଧୁଛି।" ସେଠୁ ଆମେ ଭାରି ବ୍ୟସ୍ତ ହୋଇପଡ଼ିଲୁ। ତାପରେ ତାକୁ ନେଇ ଏମ୍ସରେ ଦେଖେଇଲୁ। ଡକ୍ଟର କହିଲେ ତାକୁ ସିଟି ସ୍କାନ୍ କରିବାକୁ। ତାପରେ ତା'ର ସିଟି ସ୍କାନ୍ କରାଗଲା। ରିପୋର୍ଟ ଦେଖିକି ଡକ୍ଟର କହିଲେ, ତା'ର ମୁଣ୍ଡ ପଛପଟେ ଗୋଟେ କଳା ଗଣ୍ଠି ପରି କ'ଣ ଦେଖାଯାଉଛି, କ୍ଲିଅର୍ ଜଣାପଡ଼ୁନି, ଆପଣ ତାକୁ MRI କରନ୍ତୁ। ତାପରେ ଆମେ ମନ ଦୁଃଖରେ ଘରକୁ ଆସିଲୁ। ସେ 8 ଦିନ ଯାକ କେତେ ମନ ଦୁଃଖ କେମିତି ବିତିଛି ଆମର, ମନେ ପଡ଼ିଲେ ଆଜି ବି ବହୁତ ଖରାପ ଲାଗୁଛି। ସବୁଦିନ ଠାକୁରଙ୍କୁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ପ୍ରଭୁ କେମିତି ତା ଦେହ ଭଲ ହେଇଯାଉ। ତା ଭିତରେ ଆମେ ସନ୍ଧ୍ୟା ହେଲେ ସବୁଦିନ କୋଳଥିଆ ଜଗନ୍ନାଥଙ୍କ ମନ୍ଦିର ଯାଇ ତା ପାଇଁ ଦୀପ ଲଗାଉ, ଶୁଭ କାମନା କରୁ ଠାକୁରଙ୍କ ପାଖରେ। ସେତେବେଳେ ଆମେ ନୂଆ ଭୁବନେଶ୍ୱର ଆସିଥାଉ, କେଉଁଠି ସାଇ ମନ୍ଦିର ଥିଲା ଆମେ ଜାଣିନଥିଲୁ। ତାପରେ ଦିନେ ତା ବାବା ସାଇ ମନ୍ଦିର ପାଖରେ ଯିବା ଆସିବା ସେପଟେ କରୁଥାନ୍ତି। ସେଠି କାହାକୁ ପଚାରିଲେ, ସେ କହିଲେ ଏଇଠି ଗୋଟେ ସାଇ ସମିତି ଅଛି। ତାପରେ ଦିନେ ସନ୍ଧ୍ୟାବେଳେ ଆମେ ଦୀପ ଧୂପ ନେଇ ଠାକୁରଙ୍କ ପାଖରୁ ଗଲୁ। ସେଠି ପାଢ଼ୀ ଅପାଙ୍କ ଘରେ ଭଜନ ହେଉଥାଏ। ସେଠି ଆମେ ଦୀପଟିଏ ଠାକୁରଙ୍କ ପାଖରେ ଲଗେଇଲୁ। ପୁଅର ଶୁଭ ମନାସି ଆସିଲୁ। ତା ଭିତରେ 15 ଦିନ ହେଇଯାଇଥାଏ। ବାହାର ଡକ୍ଟରଙ୍କର କଣ୍ଟାକ୍ଟ ନମ୍ବର ସବୁ ଆମେ ଆଣିଥାଉ। ତାପରେ ଏମ୍ସ ଯାଇକି ଡକ୍ଟରଙ୍କୁ ପଚାରିଲେ, ଆମେ ଅନ୍ୟ କେଉଁଠି MRI କଲେ ରିପୋର୍ଟ ଆଣିକି ଦେଖେଇଲେ ଚଳିବ? ଡକ୍ଟର କହିଲେ, ହଁ, କିଛି ଅସୁବିଧା ନାହିଁ, ଆପଣ ବାହାରୁ ରିପୋର୍ଟ ଆଣିକି ବି ଦେଖେଇ ପାରିବେ। ତାପରେ ଆମେ ତାକୁ ନେଇ କଟକରେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ତା'ର MRI କରେଇଲୁ। ସବୁବେଳେ ମୁଁ ଠାକୁରଙ୍କୁ ଡାକୁଥାଏ, ଭଗବାନ, କିଛି ଯେମିତି ତା'ର ଅସୁବିଧା ନ ହୋଇଥାଏ, ରିପୋର୍ଟ ସବୁ ଠିକ୍ ଠାକ୍ ଥାଉ। ତାପରେ ରିପୋର୍ଟ ବାହାରିଲା। ରିପୋର୍ଟ ବାହାରିଲା, ଡକ୍ଟରଙ୍କୁ ଆମେ ଆଣିକି ଦେଖେଇଲୁ। ଡକ୍ଟର କହିଲେ, ନାଇଁ, ସବୁ ନର୍ମାଲ୍ ଅଛି, ମୁଁ ଡାଉଟ୍ରେ କହିଦେଇଥିଲି, କିଛି ଅସୁବିଧା ନାହିଁ। ସେଇଠୁ ମନ ଏତେ ମୋର ଖୁସି ହେଲା, ଠାକୁରଙ୍କ ପାଖରେ ଆସି ମୁଁ ଜଣେଇଲି, ପ୍ରଭୁ, ତୁମେ ପ୍ରକୃତରେ ଜଗତର ନାଥ, ଭାବକୁ ନିକଟ ତୁମେ, ଅଭାବକୁ ଦୂର। ସେଇଦିନଠୁ ମୋ ଠାକୁରଙ୍କ ଉପରେ ଏତେ ବିଶ୍ୱାସ ଆସିଗଲା। ଆଉ ମୁଁ କେତେବେଳେ ମୁଁ ଯେତେ ବଡ଼ ଅସୁବିଧାରେ ପଡ଼ିଥିଲେ କାହିଁକି, ଭଗବାନ କେମିତି ସବୁ ବିପଦରୁ ମୋତେ ଉଦ୍ଧାର କରନ୍ତି ମୁଁ ବି ଜାଣିପାରେନି। ପ୍ରକୃତରେ ସେ ସମସ୍ତଙ୍କର ମନ କଥା ବୁଝନ୍ତି। ଅନୁଭବୀର ଠାକୁର ସିଏ। ଜୟ ଜଗନ୍ନାଥ, ଜୟ ସାଇରାମ।
ତୁ।